ଭୁବନେଶ୍ୱର ବରଗଡ଼ ପ୍ରଦୀପ ସାହୁ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲେ ଦେବାନନ୍ଦ ଚୌଧୁରୀ। ବନିତା ଚୌଧୁରୀ ଦାବି କରୁଥିବା ମୃତ ବ୍ୟକ୍ତି ଦେବାନନ୍ଦ ନୁହନ୍ତି, ଦେବାନନ୍ଦ ବଞ୍ଚିଛନ୍ତି, ମାଙ୍କ ସହ ପଥରବନ୍ଧ ବସ୍ତିରେ ରହୁଛନ୍ତି। 15 ବର୍ଷ ତଳେ ବନିତା ଦେବାନନ୍ଦ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର 3ଟି ସନ୍ତାନ ଅଛନ୍ତି। ପରେ ଦେବାନନ୍ଦଙ୍କୁ ଛାଡ଼ି ବନିତା ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ତେବେ ଘରୁ ଯିବା ସମୟରେ ଦେବାନନ୍ଦଙ୍କ ଆଧାର କାର୍ଡ ନେଇଯାଇଥିଲେ। ରାସନ କାର୍ଡରେ ବି ବନିତାଙ୍କ ନାଁ ରହିଛି। ତେବେ ଶହୀଦନଗର ଥାନାରେ ହାଜର ହୋଇ ଏଭଳି କାହାଣୀ କହିଛନ୍ତି ଦେବାନନ୍ଦ। ତେବେ ବନିତା ଦାବି କରୁଥିଲେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଚୌଧୁରୀ, କିନ୍ତୁ ତାଙ୍କ ପ୍ରକୃତ ସ୍ୱାମୀ ଦେବାନନ୍ଦ ଚୌଧୁରୀ ଜୀବିତ ଅଛନ୍ତି ବୋଲି ଏବେ ଜଣାପଡ଼ିଛି। ଶତ୍ରୁଘ୍ନ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆଲୋଚନା କରିବା। ଶତ୍ରୁଘ୍ନ, ଭୁବନେଶ୍ୱର ବରଗଡ଼ ପ୍ରଦୀପ ସାହୁ ହତ୍ୟା ମାମଲାରେ ଇଏ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଆସୁଛି, ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଦେବାନନ୍ଦ ଚୌଧୁରୀ, ଏ ଦେବାନନ୍ଦ ଚୌଧୁରୀ କିଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରଦୀପ ସାହୁ, ପୋଲିସ କହୁଥିଲା ଯେ ପ୍ରଦୀପ ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ଘଟଣା ବର୍ତ୍ତମାନ ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଛି ଏବଂ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। କାରଣ ବନିତା ଚୌଧୁରୀ ଯିଏ ଦାବି କରୁଥିଲେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଚୌଧୁରୀ, କିନ୍ତୁ ପ୍ରକୃତ ପକ୍ଷେ ଆଜି ଯିଏ ଦେବେନ୍ଦ୍ର ଚୌଧୁରୀ କୁହାଯାଉଥିଲା ସିଏ ହେଉଛନ୍ତି ଦେବାନନ୍ଦ ଚୌଧୁରୀ ଏବଂ ସେ ଜୀବିତ ଅଛନ୍ତି। ପଥରବନ୍ଧ ବସ୍ତିରେ ତାଙ୍କ ମାଆଙ୍କ ସହ ରହୁଛନ୍ତି। ସେ ନିଜେ ଗତକାଲି ରାତିରେ ଶହୀଦନଗର ଥାନାରେ ଆସିକି ନିଜେ କହିଛନ୍ତି ଏବଂ ଏ କାହାଣୀ ତମାମ କାହାଣୀ ମଧ୍ୟ ସେ ବଖାଣିଛନ୍ତି ଯେ ସିଏ ହେଉଛନ୍ତି ଦେବାନନ୍ଦ ଚୌଧୁରୀ। ବନିତାକୁ ସେ ପୂର୍ବରୁ ପାଖାପାଖି 15 ବର୍ଷ ପୂର୍ବରୁ ବନିତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ପ୍ରେମ ବିବାହ କରିଥିଲେ। ତାଙ୍କର 3ଟି ସନ୍ତାନ, 2ଟି ଝିଅ ଏବଂ ଗୋଟିଏ ପୁଅ ରହିଛି। 3ଟି ସନ୍ତାନ ହେବା ପରେ ପରେ ବନିତା ଦେବାନନ୍ଦଙ୍କୁ ଛାଡ଼ିକି ଅନ୍ୟତ୍ର ଚାଲି ଯାଇଥିଲେ, ଅନ୍ୟତ୍ର ବିବାହ କରିଥିଲେ ଏବଂ ଗଲାବେଳେ ସାଙ୍ଗରେ ତାଙ୍କର ଆଧାର କାର୍ଡ଼ ସହିତ ଅନେକ କାଗଜପତ୍ର ମଧ୍ୟ ନେଇଯାଇଥିଲେ। କାରଣ ଦେବାନନ୍ଦଙ୍କ ନାଁରେ ଯେଉଁ ଥିଲା ରାସନ କାର୍ଡ଼, ତାକୁ ହାତେଇବା ପାଇଁ ବନିତା ଯୋଜନା କରୁଥିବା ତାଙ୍କ ମା ଏବଂ ତାଙ୍କ ଭଉଣୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଏବଂ ଦେବାନନ୍ଦ ଜଣେ ଶ୍ରମିକ ଭାବରେ ପ୍ରତିଦିନ କାମ କରନ୍ତି। ତ ତାଙ୍କ ମାଆଙ୍କର କହିବା କଥା ଯେ ବନିତାକୁ ସେ ପ୍ରେମ ବିବାହ କରିଥିଲେ 15 ବର୍ଷ ତଳେ, ତାପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ବନିତା ଅନ୍ୟତ୍ର ବିବାହ କରିକି ଚାଲି ଯାଇଥିଲେ। କିନ୍ତୁ ବନିତା ଯେତେବେଳେ ସେଦିନ ଅଭିଯୋଗ କରିଥିଲେ ଯେ ସିଏ ହେଉଛନ୍ତି ତାଙ୍କ ସ୍ୱାମୀ, କିନ୍ତୁ ପୋଲିସ ମଧ୍ୟ କନଫର୍ମ କରିଥିଲା ସିଏ ହେଉଛନ୍ତି ପ୍ରଦୀପ ସାହୁ। ଏବଂ ସନ୍ଧ୍ୟାବେଳେ ପ୍ରଦୀପ ସାହୁଙ୍କର ପରିବାର ଲୋକ ମଧ୍ୟ ଆସିଥିଲେ। ପ୍ରଦୀପ ସାହୁଙ୍କ ପରିବାର ଲୋକ ଏବଂ ତା ସହିତ ବନିତା ଚୌଧୁରୀଙ୍କର ମଧ୍ୟ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ପରିବାର ଲାଗିଥିଲେ ଯେ ଦାବି କରିଥିଲେ ଯେ ସେ ତାଙ୍କ ସ୍ୱାମୀ, ବନିତା ଚୌଧୁରୀ ମଧ୍ୟ ତାଙ୍କ ସ୍ୱାମୀ ବୋଲି ଦାବି କରିଥିଲେ। ତ ଘଟଣା ଏଭଳି ଉଗ୍ର ରୂପ ନେବା ପରେ ପରେ ପୋଲିସ ଉଭୟ ପରିବାରକୁ ବୁଝାଇଥିଲା ଏବଂ ଉଭୟ ପରିବାରର ଉପସ୍ଥିତିରେ ଶବ ସଂସ୍କାର କରିଥିଲା ସତ୍ୟନଗର ଶ୍ମଶାନରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଏଇ ସ୍ଥିତି ବର୍ତ୍ତମାନ ଜଟିଳ ହେଉଛି, ନୂଆ ନୂଆ ଟ୍ୱିଷ୍ଟ ଆସୁଛି। କାରଣ ବନିତା ଦାବି କରୁଥିବା ଦେବେନ୍ଦ୍ର ଚୌଧୁରୀ ବର୍ତ୍ତମାନ ସେ ବଞ୍ଚିଛନ୍ତି, ତାଙ୍କ ନାଁ ପ୍ରକୃତ ନାଁ ହେଉଛି ଦେବାନନ୍ଦ ଚୌଧୁରୀ। ତେଣୁକରି ସେ ମଧ୍ୟ ନିଜେ ଆସିକି ଥାନାରେ କହିଛନ୍ତି, ତାଙ୍କ ପରିବାର ଯାହା କହୁଥିଲେ ଦୀର୍ଘ ବର୍ଷରୁ ବନିତା ତାଙ୍କ ଘରେ ରହୁଥିଲେ ଏବଂ ପାଖାପାଖି 5ରୁ 7 ବର୍ଷ ହେଇଗଲାଣି ସେ ତାଙ୍କ ଘର ପଥରବନ୍ଧ ଛାଡ଼ିକି ଅନ୍ୟତ୍ର ରହୁଥିଲେ। କିନ୍ତୁ ଏବେ ସେ ଚାହୁଁଛନ୍ତି ଯେ ବନିତାକୁ ସେ ତ ଆଉ ବୋହୂ ହିସାବରେ ସ୍ୱୀକାର କରିବେ ନାହିଁ, କିନ୍ତୁ ସେ ଯେଉଁ ଅଭିଯୋଗ ଆଣୁଥିଲେ ଯେ ଦେବାନନ୍ଦ ଚୌଧୁରୀ ବା ଦେବେନ୍ଦ୍ର ଚୌଧୁରୀ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଛି ବୋଲି ସେ ଆସିକି ଥାନାରେ ଲିଖିତ ଭାବରେ ମଧ୍ୟ ଜଣାଇଛନ୍ତି। ଶକ୍ତି।
ଓକେ, ନିଶ୍ଚିତ ଭାବରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ନୂଆ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ବରଗଡ଼ ପ୍ରଦୀପ ସାହୁ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲେ ଦେବାନନ୍ଦ ଚୌଧୁରୀ। ବନିତା ଚୌଧୁରୀ ଦାବି କରୁଥିବା ମୃତ ବ୍ୟକ୍ତି ଦେବାନନ୍ଦ ନୁହନ୍ତି, ଦେବାନନ୍ଦ ବଞ୍ଚିଛନ୍ତି, ମାଙ୍କ ସହ ପଥରବନ୍ଧ ବସ୍ତିରେ ରହୁଛନ୍ତି। 15 ବର୍ଷ ତଳେ ବନିତା ଦେବାନନ୍ଦ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର 3ଟି ସନ୍ତାନ ଅଛନ୍ତି। ପରେ ଦେବାନନ୍ଦଙ୍କୁ ଛାଡ଼ି ବନିତା ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ତେବେ ଘରୁ ଯିବା ସମୟରେ ଦେବାନନ୍ଦଙ୍କ ଆଧାର କାର୍ଡ ନେଇଯାଇଥିଲେ ବନିତା। ରାସନ କାର୍ଡରେ ବି ବନିତାଙ୍କ ନାଁ ରହିଛି। ତେବେ ଶହୀଦନଗର ଥାନାରେ ହାଜର ହୋଇ ଏଭଳି କାହାଣୀ କହିଛନ୍ତି ଦେବାନନ୍ଦ। ତେବେ ବନିତା ଦାବି କରୁଥିଲେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଚୌଧୁରୀ, କିନ୍ତୁ ତାଙ୍କ ପ୍ରକୃତ ସ୍ୱାମୀ ଦେବାନନ୍ଦ ଚୌଧୁରୀ ଜୀବିତ ଅଛନ୍ତି ବୋଲି ଏବେ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।